Hello my dear students, welcome to GB Education YouTube channel. ଦେଖ ପିଲାମାନେ, ଆଜି ଆମେ ଟେନ୍ସ ପ୍ୟାଟର୍ନର ସେକ୍ସନ୍ 4କୁ ଡିସ୍କସ୍ କରିବା। ଠିକ୍ ଅଛି? ଏଥିରେ ଆମେ କ'ଣ ୟୁଜ୍ କରିବା ନା ବି ଗୋଇଂ ଟୁ। ବୁଝିସିଲା କି? ତାମାନେ ବି ଗୋଇଂ ଟୁ ମିନ୍ସ ହେଉଛି କୌଣସି ଜିନିଷ ନିୟର ଫ୍ୟୁଚରରେ ୟୁଜ୍ ହେବ। ବୁଝିପାରିଲ? ମାନେ ନିୟର ଫ୍ୟୁଚରରେ ହେବାକୁ ଯାଉଥିବା ସେଣ୍ଟେନ୍ସ କ୍ଷେତ୍ରରେ ଆମେ ବି ଗୋଇଂ ଟୁ ୟୁଜ୍ କରିଥାଉ, ଯେଉଁଟାକି non officially, that means individually ଆମେ ସେଇଟା ଡିକ୍ଲାରେସନ୍ କରିଥାଉ ବା ଡିସିସନ୍ ନେଇଥାଉ। ସେଇ କ୍ଷେତ୍ରରେ ଆମେ ବି ଗୋଇଂ ଟୁ ଲଗେଇଥାଉ। ବୁଝିପାରିଲ ନା ନାହିଁ? ତ ଚାଲନ୍ତୁ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ଭିଡ଼ିଓକୁ ସମସ୍ତେ ଲାଇକ୍ ଆଉ ସେୟାର କରିଦେବେ ପ୍ରଥମେ। ଆଉ ଯେଉଁମାନେ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛ, ସବସ୍କ୍ରାଇବ୍ କରିନାହଁ, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଯେଉଁ ଅଲ୍ ନୋଟିଫିକେସନ୍ ବେଲ୍ ଅଛି ତାକୁ ଅନ୍ କରିଦିଅ, କାହିଁକିନା ଯେତେବେଳେ ବି ଆମର ପ୍ଲସ୍ ଟୁର କୌଣସି ଭିଡ଼ିଓ ଅପଲୋଡ଼ ହେବ ତ ସର୍ବପ୍ରଥମେ ଆପଣମାନଙ୍କୁ ନୋଟିଫିକେସନ୍ ଯିବ। ଠିକ୍ ଅଛି? ତ ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖ କ'ଣ ଦେଇଛି ଏଠି, ଆମର କିଛି ଏକ୍ଜାମ୍ପଲ୍ସ ଦେଇଛି। କାହାର ନା ବି ଗୋଇଂ ଟୁର। ଠିକ୍ ଅଛି? ଏଠି ଦେଖ, ବି ମାନେ ଦେଖ ବି ଭର୍ବ ଲାଗିବ ସେଠି। Is going to ହେଇପାରେ, ଏମ୍ ଗୋଇଂ ଟୁ ହେଇପାରେ, ଆର୍ ଗୋଇଂ ଟୁ ହେଇପାରେ, ୱାଜ୍ ଗୋଇଂ ଟୁ ହେଇପାରେ, ୱେର୍ ଗୋଇଂ ଟୁ ହେଇପାରେ। ବୁଝିପାରିଲ ନା? ତାମାନେ ବି ଭର୍ବ ଲାଗିବ, ତାପରେ ଗୋଇଂ ଟୁ ଲାଗିବ। ବୁଝିଆସିଲା? କିଛି ଏକ୍ଜାମ୍ପଲ୍ସ ଦେଇଛି ଦେଖ। ୟାର ମିନିଂ ହେଉଛି ସବୁଠୁ ବଡ଼ ଜିନିଷ। ପିଲାମାନେ, ଗୋଟେ କନଫ୍ୟୁଜନ୍ ଅଛି, ବୁଝିପାରିଲ ନା? କନଫ୍ୟୁଜନ୍ ସବୁ ପିଲାଙ୍କ ଭିତରେ ଥାଏ ଗୋଟେ କ'ଣ, କେଉଁଠି ଆମେ will use କରିବା ଆଉ କେଉଁଠି ଆମେ ଗୋଇଂ ଟୁ ୟୁଜ୍ କରିବା। ଏଇ ଦୁଇଟା ଜିନିଷ ଭିତରେ ମ୍ୟାକ୍ସିମମ୍ ପିଲାଙ୍କର କ'ଣ ଥାଏ ନା କନଫ୍ୟୁଜନ୍ ଥାଏ। ଠିକ୍ ଅଛି? ତ ଆମେ ନେକ୍ସଟ କ୍ଲାସ୍ରେ ୟା ଉପରେ ଗୋଟେ ଭିଡ଼ିଓ କରିବା, ୱିଲ୍ କେଉଁଠି ଆମେ ୟୁଜ୍ କରିବା ଆଉ ଗୋଇଂ ଟୁ କେଉଁଠି ୟୁଜ୍ କରିବା। ଠିକ୍ ଅଛି? ଦେଖ, ଫାର୍ଷ୍ଟ ଏକ୍ଜାମ୍ପଲ୍ କ'ଣ ଦେଇଛି? Why have you bought so many books? ୟାର ମାନେ କ'ଣ? କାହିଁକି ତୁମେ ଏତେ ସାରା ବହି କିଣିଛ? What are you going to do? ୟାର ମାନେ କ'ଣ ହେଲା? ତୁମେ କ'ଣ କରିବାକୁ ଯାଉଛ? ଏତେ ସାରା ବହି କିଣିଛ, ତୁମେ କ'ଣ କରିବାକୁ ଯାଉଛ? ବିରେ କ'ଣ ଦେଇଛି? I am going to read all of them for my project. ମୁଁ ମୋର ପ୍ରୋଜେକ୍ଟ ପାଇଁ ଏସବୁ ବହି ପଢ଼ିବାକୁ ଯାଉଛି। ତାମାନେ ପଢ଼ି ନାହିଁ, ନିୟର ଫ୍ୟୁଚର୍ ସେ ପଢ଼ିବ। She has decided not to leave the house this year. ସେ ଡିସାଇଡ଼୍ କରିଛନ୍ତି ଯେ ଏ ବର୍ଷ ସେ ଘର ଛାଡ଼ିବେ ନାହିଁ। She is going to stay on for another year. ସେ ଆଉ ଗୋଟିଏ ବର୍ଷ ରହିବାକୁ ଯାଉଛନ୍ତି। ବୁଝିପାରୁଥିଲ? I am going to buy a scooter. ମୁଁ ଗୋଟେ ସ୍କୁଟର କିଣିବାକୁ ଯାଉଛି। I am going to buy. ବୁଝିପାରିଲ ସମସ୍ତେ ନା ନାହିଁ? ତାପରଟା ଦେଖ କ'ଣ ଦେଇଛି। How are you going to pay for it? ତୁମେ ଏଇଟା କେମିତି ପେ କରିବ? ବୁଝିସିଲା? You don't have enough money. ତୁମ ପାଖରେ ତ ଏତେ ପଇସା ନାହିଁ। I am going to ask my brother to lend me some. ଯେ ମୋ ଭାଇ ମାନେ କ'ଣ, ମୋ ଭାଇକୁ କିଛି କହିବି, ସେ ମୋତେ କ'ଣ ଯେଉଁ କିଛି ଟଙ୍କା ଧାର ଦେବ। ବୁଝିସିଲା? ତାମାନେ ଏଇଟା ଆମେ ଇଣ୍ଡିଭିଜୁଆଲି ଡିସିସନ୍ ନେଇଥାଉ ବା ଯେଉଁ ଆମେ କହିବା ନନ୍ ଅଫିସିଆଲି କ୍ଷେତ୍ରରେ ଆମେ ହେଇଥାଉ ବା ଏଇ ଘଟଣାଟା ଘଟିପାରେ, ନ ହେଇପାରେ। ବୁଝିହେଉଛି ନାହିଁ? ତାମାନେ ଆମେ ମେଘୁଆ ଆକାଶ ମେଘୁଆ ଦେଖାଯାଉଛି ତ ବର୍ଷା ହେଇପାରେ, ଆମେ କିଛି ଗୋଟେ ପ୍ରେଡ଼ିକ୍ସନ୍ ଦେଇଥାଉ, ହଁ ନା, ଯେ ହଁ, it is going to rain, ବର୍ଷା ହେବାକୁ ଯାଉଛି। ଭାଇ, ନ ବି ହେଇପାରେ। ବୁଝିଲେ? Look at these sentences with be going to. How are they different in meaning from the sentences in section 3 above? ଆମେ ଅଲରେଡ଼ି ପଢ଼ିଛନ୍ତି ସେକ୍ସନ୍ 3ରେ। ଠିକ୍ ଅଛି? ଯେଉଁମାନେ ଦେଖିନ ତ ପ୍ରିଭିୟସ୍ ଭିଡ଼ିଓଟା ଦେଖିଦିଅ, ପ୍ଲେ ଲିଷ୍ଟରେ ଅଛି, ତ ବୁଝିପାରିବ। ଠିକ୍ ଅଛି? In this case, be going to is used to express an intention. Yes, right. ଗୋଟେ ଇଣ୍ଟେନସନ୍ ବତାଏ ନା, ଯେ ମୁଁ ଏଇଟା କରିବାକୁ ଯାଉଛି ବା ଏଇଟା ହେବାକୁ ଯାଉଛି, ଗୋଟେ ଇଣ୍ଟେନସନ୍। ମନେ ରଖିବ ପିଲାମାନେ, ଯେଉଁ ବି ଗୋଇଂ ଟୁ କ'ଣ ସୂଚାଏ ନା ଗୋଟେ ଇଣ୍ଟେନସନ୍ ସୂଚାଏ to do something in future. Future ମୁଁ କିଛି ଗୋଟେ କରିବାକୁ ଯାଉଛି, ଗୋଟେ ଉଦ୍ଦେଶ୍ୟ, ମାନେ ଯେଉଁଟାକି ପ୍ରେଜେଣ୍ଟ ସହିତ କନେକ୍ଟେଡ଼ ଅଛି, ପ୍ରେଜେଣ୍ଟ ସହିତ କନେକ୍ଟେଡ଼ ଅଛି। ତାମାନେ ମୁଁ ଗୋଟେ ଛୋଟିଆ ସେଣ୍ଟେନ୍ସରେ କହୁଛି, They are going to retire in Pune. They are, ଏଇ ସେଣ୍ଟେନ୍ସରେ ପିଲାମାନେ ବୁଝ ଟିକେ। They are going to retire in Pune. ତାମାନେ ପୁନେରେ ସେମାନେ ସେଟଲ୍ ହେବାକୁ ଯାଉଛନ୍ତି, ହେଲା। ତାମାନେ ରିଟାୟାର ପରେ ପୁନେରେ ସେମାନେ ସେଟଲ୍ ହେବାକୁ ଯାଉଛନ୍ତି। ତାମାନେ କ'ଣ ସାଙ୍ଗେ ସାଙ୍ଗେ ନା ଏଇ ସମୟରେ ସେମାନେ କହୁଛନ୍ତି କି ନା, ସେମାନେ ଅଲରେଡ଼ି ପ୍ରି ପ୍ଲାନ୍ କରିକି ରଖିଛନ୍ତି, ଆମର ରିଟାୟାରମେଣ୍ଟ ପରେ ଆମେ ପୁନେରେ ସେଟଲ୍ ହେଇଯିବା। ବୁଝିପାରିଲ ନା? ଅର୍ଥାତ୍ ସେମାନେ ଏଇଥିପାଇଁ କୁହାଯାଏ ଯେ ବି ଗୋଇଂ ଟୁଟା ପ୍ରେଜେଣ୍ଟ ସହିତ କନେକ୍ଟେଡ଼ ଅଛି, କିନ୍ତୁ ରେଫର୍ କରୁଛି କାହାକୁ ନା ଫ୍ୟୁଚର୍ ଟାଇମ୍କୁ ରେଫର୍ କରୁଛି। ବୁଝିପାରିଲ ସମସ୍ତେ ନା ନାହିଁ? ତାପରେ ଦେଖ କ'ଣ ଦେଇଛି। ତାହେଲେ ଇଏ ହେଉଛି ଗୋଟେ ଇଣ୍ଟେନସନ୍। ଏତିକି ପର୍ଯ୍ୟନ୍ତ ବୁଝି ଆସିଲା। There are a number of things that you haven't done yet but intend to do. Answer the questions below using. ଆଚ୍ଛା, ୟାକୁ ଆମେ ଇଏ କରିବା। ଦେଖ, କ'ଣ ଦେଇଛି ଦେଖ। ଆମେ ସେଇଟା ବି ଗୋଇଂ ଟୁ ୟୁଜ୍ କରିକି ଆମେ ଏଇଟାକୁ କମ୍ପ୍ଲିଟ୍ କରିବା। ବୁଝିପାରିଲ? ଦେଇଛି ଦେଖ, Friend, have you had lunch? ତୁମେ ଲଞ୍ଚ କରିଥିଲ ତ? ଠିକ୍ ଅଛି। ନୋ, ନୋ, ବଟ୍ ବ୍ରେକେଟ୍ ଦେଇଛି, ଆଫ୍ଟର my friend ଆରାଇଭ୍ସ। ମୋ ସାଙ୍ଗ ପହଞ୍ଚି ସାରିଲା ପରେ କ'ଣ କରିବି ନା ଯେଉଁ ଲଞ୍ଚ କରିବି। ଠିକ୍ ଅଛି। କ'ଣ ଲେଖିବ ଏଠି ତାହେଲେ? ନୋ ବଟ୍, କାହାକୁ ପଚାରୁଛି? ମୋତେ ପଚାରୁଛି ନା, you. But I ଲେଖିବି, I M. ଠିକ୍ ଅଛି। କ'ଣ ଲେଖିବ? But I am going to have my ଯେଉଁ କ'ଣ ଲଞ୍ଚ, ମାଇ ଲଞ୍ଚ ଲେଖିବ। କ'ଣ ଲେଖିବ? I am going to have my lunch after my friend arrive ବା ଫ୍ରେଣ୍ଡସ୍ ଆରାଇଭାଲ୍। ବୁଝିପାରିଲ? ଠିକ୍ ଅଛି। I am going to have my lunch after my friends, F R I E N D S, friends arrival, A R R I V A L. ବୁଝିପାରିଲ ସମସ୍ତେ ନା ନାଇଁ? ତାପରଟା ଦେଖ କ'ଣ ଦେଇଛି। ଯେଉଁମାନେ ଯେଉଁ ହ୍ୟାଣ୍ଡ ରାଇଟିଂ ଟିକେ ପଢ଼ି ହେଉନଥିବ, କିନ୍ତୁ ମୁଁ ଯେଉଁଟା କହୁଛି ସେଇଟା ଶୁଣ, ଶୁଣିଲେ ମାନେ ଆରାମସେ ଜାଣିପାରିବ। ଫ୍ରେଣ୍ଡ ଦେଖ, have you written the letter to your father? ତୁମ ବାପାଙ୍କ ପାଖକୁ ଚିଠି ଯେଉଁ ଲେଖିଛ ତ? You, not yet, ନା ଏପର୍ଯ୍ୟନ୍ତ ଲେଖିନି। ଟୁମୋରୋ ଲଗେଇବା। ହଁ, ମୁଁ ଆସନ୍ତାକାଲି ଲେଖିବାକୁ ଯାଉଛି ବା ମୋ ବାପାଙ୍କ ପାଖକୁ ଲେଟର୍ ଲେଖିବାକୁ ଯାଉଛି। କ'ଣ ଲେଖିବ? Not yet ଲେଖିବ। I M, ଏଠି ଲେଖୁଛି, I am going to write, I am going to write the letter to my father, to my father. ଠିକ୍ ଅଛି। କେବେ? ଟୁମୋରୋ, ଟୁମୋରୋ। ବୁଝିପାରିଲ? କ'ଣ ଲେଖିବ? I am going to write the letter to my ଯେଉଁ ଫାଦର, F A T H ଅଛି, ଫାଦର ଟୁମୋରୋ। ବୁଝିପାରିଲ ସମସ୍ତେ ନା ନାଇଁ? ତାପରଟା ଦେଖ। ତାପରେ କ'ଣ ଦେଇଛି? Have you read the new novel by Vikram Seth? ଯେଉଁ ନ୍ୟୁ ନୋଭେଲ୍, ଯେଉଁ ବିକ୍ରମ ସେଠଙ୍କର ଯେଉଁ ନ୍ୟୁ ନୋଭେଲଟା ତୁମେ ପଢ଼ିଛ ତ? ନୋ, ନେକ୍ସଟ ୱିକ୍। ନା, ପଢ଼ିନି, ମୁଁ ନେକ୍ସଟ ୱିକ୍ରେ ପଢ଼ିବାକୁ ଯାଉଛି। ବୁଝିପାରିଲ? ବା ସେ ଯେଉଁ ବିକ୍ରମ ସେଠଙ୍କର ନ୍ୟୁ ନୋଭେଲଟା ମୁଁ କ'ଣ ଯେଉଁ ନେକ୍ସଟ ୱିକ୍ରେ ପଢ଼ିବାକୁ ଯାଉଛି। ଏ ପ୍ରକାର କ'ଣ ଲେଖିବ? ନୋ, ନୋ ତ ଲେଖା ହେଇଛି। ଲେଖିବ I am going to read the new novel by Vikram Seth, by Vikram Seth, Vikram Seth. କେବେ? Next week. ବୁଝିପାରିଲ? ଲେଖିବ କ'ଣ? ନେକ୍ସଟ ୱିକ୍। ଠିକ୍ ଅଛି। କ'ଣ ଲେଖିବ ନା I am going to read the new novel by Vikram Seth next week. ବୁଝିଥିଲା ସମସ୍ତଙ୍କୁ ନା ନାଇଁ? ତାପରଟା ଦେଖ। ନେକ୍ସଟ ଦେଖ କ'ଣ ଦେଇଛି। ଫ୍ରେଣ୍ଡ ଦେଇଛି, have you water the plants? ଗଛରେ ପାଣି ଦେଇଛ ତ? You, not yet, ନା ଏପର୍ଯ୍ୟନ୍ତ ପାଣି ଦେଇନାହିଁ। This afternoon, ମୁଁ ଆଜି କ'ଣ ବା this ଆଫ୍ଟରନୁନ୍ରେ ପାଣି ଦେବାକୁ ଯାଉଛି। ସରିଲା। I am going to water, I am କ'ଣ ଲେଖିବ? Going to, I am going to water, I am going to water the plants, going to water the plants, P L A N T S. I am going to water the plants. କ'ଣ ଲେଖିବ? This afternoon, this afternoon. ହେଲା ତ ମୁଁ this ଆଫ୍ଟରନୁନ୍ରେ ପାଣି ଦେବାକୁ ଯାଉଛି। ଆଚ୍ଛା ପିଲାମାନେ, ଦେଖିବ ଯେଉଁ ବି ଗୋଇଂ ଟୁ ଲାଗିଛି, ହେଲା, ବା ଯେଉଁ ବି ଜାଗାରେ ଆମେ ବି ଭର୍ବ ୟୁଜ୍ କରିବା, ତାପରେ ଆମେ କ'ଣ ୟୁଜ୍ କରୁଛନ୍ତି? ଗୋଇଂ ଟୁ ୟୁଜ୍ କରୁଛନ୍ତି। ତାପରେ ମନେ ରଖିବ ଏଠି ଭି ୱାନ୍ ଲଗେଇବ। କ'ଣ ଲଗେଇବ? ଭି ୱାନ୍। ସମସ୍ତେ ବୁଝିଥିଲା ନା ନାଇଁ? ଆଚ୍ଛା ପିଲାମାନେ, ସମସ୍ତେ ଏଇଟା କମେଣ୍ଟ ଆନ୍ସର୍ କରିକି କମେଣ୍ଟରେ ଆନ୍ସର୍ କରିବ ଯେ କ'ଣ ସି ଅର୍ ସି ନ ଲେଖି ଏଇଟା ଲେଖ, ହି ଲେଖ। He is, Hi dash, ବୁଝିପାରିଲ? ହି ଡ୍ୟାସ୍ ଏଠି ଦେଇଛି, ଗୋ ଦେଇଛି, ଗୋ ନାହିଁ, ଏଠି ଲେଖ କ୍ଲାଇମ୍ବ ଲେଖ। ଠିକ୍ ଅଛି। C L I M B, he dash climb Himalayas. ଠିକ୍ ଅଛି। କ'ଣ ଲେଖିବ? Himalayas next month, next month.
ଏଟାକୁ କମ୍ପ୍ଲିଟ୍ କରିବ। ହେଲା, କ'ଣ ଲେଖିବ ଏଇ ଡ୍ୟାସ୍ରେ? ମାନେ ଦେଇଛି ହି ଡ୍ୟାସ୍ କ୍ଲାଇମ୍ବ ଦେଇଛି ଦ ହିମାଳୟଜ ନେକ୍ସଟ ମନ୍ଥ ଦେଇଛି। ହେଲା, ତ ଏଇଠି ଆମକୁ ଦୁଇଟା ଜିନିଷ ଲଗେଇବାକୁ ପଡ଼ିବ। ଗୋଟେ ଦେଇଛି ୱିଲ୍ ଲଗେଇବା, ନହେଲେ ଆମେ be going to, be going to। ତାହେଲେ ଏଠି ବିର ଭର୍ବ ଲଗେଇବ, ବି ଗୋଇଂ ଟୁ। ଦୁଇଟା ଭିତରୁ କେଉଁଟା ଲଗେଇକି ଏହାର କରେକ୍ଟ ଫର୍ମ ଆମେ କରିବା। ବୁଝିପାରିଲ ନା ନାଇଁ? ତ ଲଗେଇକି ଆମେ ଏଇଠି ଲଗେଇବା କ'ଣ, ଏଇ ସେଣ୍ଟେନ୍ସଟା କମ୍ପ୍ଲିଟ୍ କରିବା। ତ ଏଇଟା ସମସ୍ତେ କମେଣ୍ଟରେ ଆନ୍ସର୍ କରିବ। ଠିକ୍ ଅଛି। ତାପରେ ଦେଖ, ଆକ୍ଟିଭିଟି 34 ଦେଖ। ଆକ୍ଟିଭିଟି 34 କ'ଣ ଦେଇଥିଲା? ଆକ୍ଟିଭିଟି 34 ଦେଇଥିଲା, the members of a youth club have taken a vow on Gandhi Jayanti. ଆଚ୍ଛା, ଗାନ୍ଧୀ ଜୟନ୍ତୀରେ ଯେଉଁ ଗୋଟେ ୟୁଥ୍ କ୍ଲବ୍ର ଯେଉଁ ମେମ୍ବର୍ସ ମାନେ, ସେମାନେ ଗୋଟେ କ'ଣ କଲେ ନା ଶପଥ ନେଲେ। କ'ଣ? They have promised that each of them will do at least one good deed in memory of Mahatma Gandhi. ଆଚ୍ଛା, ମହାତ୍ମା ଗାନ୍ଧୀଙ୍କ ତାଙ୍କର ଯେଉଁ ଜନ୍ମ ମାନେ ଇଏରେ ଯେ ସେମାନେ ଆଟଲିଷ୍ଟ ଗୋଟେ ଭଲ କାମ କରିବେ। ଠିକ୍ ଅଛି। ସୋ ଏଗୁଡ଼ା ସବୁ ଭଲ କାମ ଲିଷ୍ଟ ଗୋଟା ଦେଇଦେଇଛି। କେତେଟା ଦେଇଛି? ଏ ବି ସି ଡି ପର୍ଯ୍ୟନ୍ତ ଦେଇଛି, ଆଉ କେତେ ଦେଇଛି? ଜି ପର୍ଯ୍ୟନ୍ତ ଦେଇଛି, ମାନେ ସାତଟା ଦେଇଛି। ଗୋଟେ ଏମିତି କରିଦିଆହେଇଛି। ହେଲା, ସେଇ ଅନୁସାରେ ଆମେ ଆଉ କରିବା। ଯିଏ ଯିଏ ଯେଉଁ କାମ କରିବ ଲେଖିଦେବ। I am going to ଲଗେଇ କିନ୍ତୁ ଲେଖିବ। I am going to plant 100 trees inside the school compound. ମାନେ ସ୍କୁଲ କ୍ୟାମ୍ପସ୍ ଭିତରେ ବା ସ୍କୁଲ ପ୍ରେମିସେସ୍ ଭିତରେ ମୁଁ 100ଟା ଗଛ ଲଗାଇବା ପାଇଁ ଯାଉଛି। ବୁଝିପାରିଲ? ଜଣେ କହିବ, ମୁଁ ଗରିବ ଲୋକମାନଙ୍କୁ ଗାନ୍ଧୀ ଜୟନ୍ତୀ ଉପଲକ୍ଷେ ମୁଁ କ'ଣ ଗରିବ ଲୋକମାନଙ୍କୁ ଖାଦ୍ୟ ଦେବି ବା ସାହାଯ୍ୟ ତାଙ୍କୁ କରିବି। I am going to help the poor. ବୁଝିଥିଲା ନା? ଆଣ୍ଡ ସିକ୍। ବୁଝିଥିଲା? ଏମିତି ଲେଖିପାରିବ ଯେ ଆଉ କ'ଣ, ଗାନ୍ଧିଜୀ କ'ଣ ଥିଲେ? ସତ କହୁଥିଲେ, ସବୁବେଳେ ସତ କହୁଥିଲେ ବା ସବୁବେଳେ ସେ ଟ୍ରୁଥଫୁଲ୍ ହେଉଥିଲେ। I am going to be truthful, I am going to କ'ଣ ସ୍ପିକ୍ ଅଲୱେଜ୍ the truth. ବୁଝିଥିଲା? ତ ଏମିତି 10ଟା ସେଣ୍ଟେନ୍ସ ଲେଖିପାରିବ ବା ଜି ପର୍ଯ୍ୟନ୍ତ ସାତଟା ଦେଇଛି, ସାତଟା ଲେଖିପାରିବ, କିନ୍ତୁ ଗୋଇଂ ଟୁ ଲଗେଇକି ଲେଖିବ। ବୁଝିପାରିଲ ସମସ୍ତେ ନା ନାଇଁ? ତ ଇଏ ଥିଲା ହେଉଛି ଆମର section 4, unit 33 and 34. I hope ସମସ୍ତଙ୍କୁ କ୍ଲିୟରଲି ବୁଝି ଆସିଥିବ। ଯଦି କୌଣସି ଜାଗାରେ ଡାଉଟ୍ ଥାଏ, ତ କମେଣ୍ଟରେ ନିଶ୍ଚିତ ନିଜର ଡାଉଟ୍କୁ ସେୟାର କରିବ। ବୁଝିପାରିଲ ନା ନାଇଁ? ଆଉ ଯଦି ଚାହାନ୍ତି ପିଲାମାନେ ୱିଲ୍ ଆଉ ଗୋଇଂ ଟୁର ୟୁଜ୍ ଭଲ ଭାବରେ ବୁଝିବା ପାଇଁ, ତ କମେଣ୍ଟରେ ଜଣାଅ। ଠିକ୍ ଅଛି। ତ ଆମେ ନେକ୍ସଟ ପାର୍ଟରେ ଆମେ ଏଇଟାକୁ ମାନେ କ'ଣ କଭର୍ କରିବା। ଠିକ୍ ଅଛି। ତ ଆଜି ପାଇଁ ଏତିକି। Thank you.